ବେସିକାଲି କାଲି ରାତି 8ଟା 8:30 ବେଳକୁ ଗୋଟେ କଲ୍ ଆସିଲା ଆମ ପାଖକୁ। ଗୋଟେ ଏମର୍ଜେନ୍ସି କଲ୍, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଯାହାକୁ ଆମେ ଜ୍ୟୋତି ମଲ୍ଲିକ ବୋଲି ଭାବୁଥିଲୁ, ସେ ନିଜକୁ ଦିଲୀପ ସାମନ୍ତରାୟ ବୋଲି ଆଇଡେଣ୍ଟିଫାଏ କରିଛି। Please come and assess the patient. ସିଏ ସାଇକୋଟିକ୍ ଅଛି କି, ଡେଲିରିୟମରେ ଅଛି କି, ଔଷଧର ଓଭରଡୋଜ୍ରେ କଥା ହେଉଛି କି, ଟ୍ରମା କି, ତା ସାଙ୍ଗ ସେଇ ଆଇସିୟୁରେ ଚାରି ଜଣ ଥିଲେ, ସେ ଡେଥ୍ କରିଯାଇଛି, ସେ ନିଜକୁ ସେମିତି ଆଇଡେଣ୍ଟିଫାଏ କରୁଛି। କାହିଁକି ଆମେ କେସେସ୍ ଦେଖୁଛୁ ଏମିତି ହେଉଛି। So immediately I came forward, କଥାଟା ବୁଝିଲୁ, everybody was there. ଦି ଫ୍ୟାମିଲିକୁ ଡାକିଲୁ, ଉଭୟରେ ଦି ଫ୍ୟାମିଲିକୁ ଡାକିଲୁ, କାହିଁକି ଯଦି ବି ଗୋଟେ କଣ୍ଟ୍ରୋଭର୍ସି ଅଛି, ଦି ଜଣ ସେଇଠି ଠିଆ ହେବାକୁ ପଡ଼ିବ। ସୋ ଏଭ୍ରି ଡିଟେଲ୍ ଯେଉଁଟା ଆମକୁ ପଚରା ହେଲା, ସେ ଦିଲୀପ ସାମନ୍ତରାୟର ଡିଟେଲ୍ ଦେଲା, ଇନକ୍ଲୁଡ଼ିଂ କେବେ ବାହା ହେଇଛି, କୋଉଠି ପାଠ ପଢ଼ିଥିଲା, କେତେ ଭାଇ ଭଉଣୀ, ମା କୋଉଠି ଅଛନ୍ତି, ବାପା କୋଉଠି ଅଛନ୍ତି, ତା ଆଡ୍ରେସ୍, ଏଭ୍ରିଥିଙ୍ଗ, ଯେଉଁଟା ଗୋଟେ ସାଙ୍ଗ କି କ୍ଲୋଜେଷ୍ଟ ଫ୍ରେଣ୍ଡ ବି କହିପାରିବନି। ଉଭୟଙ୍କ ଫ୍ୟାମିଲି ଥିଲେ ସେଇଠି। ଜ୍ୟୋତି ମଲ୍ଲିକଙ୍କ ବାପା ଯିଏ ଆକୁ ଭାବୁଥିଲେ କି ଇଏ ଜ୍ୟୋତି ମଲ୍ଲିକ, ସେଇଠୁ ତାଙ୍କ ମୁଣ୍ଡରେ ଡାଉଟ୍ ହେଲା, ହେଲେ ବି ସେ ସିଓର ନଥିଲେ। କିନ୍ତୁ ଦିଲୀପ ସାମନ୍ତରାୟର ଯେଉଁ କଜିନ୍ ବ୍ରଦର ଥିଲେ, ଭାଇ ଥିଲେ, ସେ ପୁରା ସିଓର ହେଇଗଲେ କି ଇଏ ହେଉଛି ଦିଲୀପ ସାମନ୍ତରାୟ। ଆଉ ସେଇଠି ସେ ନିଜ ଭାବିଲେ ବି କି କୋଉଠି କେଡ଼େ ବଡ଼ ଭୁଲଟା ହେଇଛି। କିନ୍ତୁ ଜ୍ୟୋତି ମଲ୍ଲିକ ଦେଖନ୍ତୁ, ଜ୍ୟୋତି ମଲ୍ଲିକ ବାପା ଭାବୁଥିଲେ କି ମୋ ପୁଅ ବଞ୍ଚିଛି, ମରି ଗୋଟେ ବ୍ଲାଷ୍ଟ ହେଲା, ସିରିୟସ୍ ଥିଲା, ଆଜି ବଞ୍ଚିବା କଣ୍ଡିସନରେ ଆସିଛି। ତାକୁ ଯେତେବେଳେ ସଡନଲି ସେ ନ୍ୟୁଜ୍ଟା ମିଳିଲା କି ତାଙ୍କ ପୁଅ ଏଇଟା ନାହିଁ, ସେ ଆଉ କିଏ, it is a shocking news. ଆପଣଙ୍କୁ ବି ସକ୍ ମିଳିବ, କେହି ବି ଦେଖ, ଗୋଟେ ଇମୋସନାଲ ଟର୍ମୋଇଲ ଆମକୁ ବୁଝିବାକୁ ପଡ଼ିବ ଲୋକର ଇମୋସନ୍ସ। ସବୁ ଜିନିଷ ଆମେ ସୁପରଫିସିଆଲି ଭାବିଦେଲେ ହେବ ନାହିଁ। As doctors, as human beings, to understand କି କେତେ ସାଇକୋଲୋଜିକାଲ ଟ୍ରମା, ଗୋଟେ ବୁଢ଼ା ଲୋକ ହଉ କି ତାଙ୍କ ପୁଅ ମରିଯାଇଛି କି ଭାଇ ମରିଯାଇଛି, it's very serious, he could not handle it. ସେଇଠି ଯେତେବେଳେ ଦି ଫ୍ୟାମିଲିଙ୍କର ବିବାଦ ହେଲା, ଆମେ ଦେଖିଲୁ କି ପେସେଣ୍ଟକୁ ଟିକେ ଟେନସନ୍ ହେଇଗଲାଣି। ଦେଖନ୍ତୁ, ଇଏ କହୁଛି ଇଏ ମୋ ପୁଅ, ସିଏ କହୁଛି ଇଏ ମୋ ଭାଇ। It's a very very bad thing. ଆଉ ସିଏ ବେଶୀ କିଛି କହିପାରୁନାହାନ୍ତି। ଇମିଡ଼ିଏଟଲି ଆମେ ତାଙ୍କୁ ଏଇଠି ଆଣିଲୁ। ତେବେ ବି ବାପା କହିଲା, ମାନେ ଯେଉଁ ଆମର ଜ୍ୟୋତି ମଲ୍ଲିକ ବାପା ବାର ବାର କହୁଛନ୍ତି ତା ଗୋଡ଼ରେ ଗୋଟେ କଳା ଯାଇ ଅଛି, ଯେଉଁଟା ମୋ ପୁଅ କଳା ଥିଲା, କିନ୍ତୁ ଇଏ ଦିଲୀପ ସାମନ୍ତରାୟ ଭଳିଆ କଥା କହୁଛି। ମାନେ ଗୋଟେ କନଫ୍ୟୁଜନ୍ ଆସିଗଲା। କନଫ୍ୟୁଜନରେ ବି ମାନେ ଆକ୍ସେପ୍ଟ କଲେନି କି ଏଇଟା ମୋ ପୁଅ ନାହିଁ, ଆଉ ମୋ ପୁଅ ଅଲରେଡ଼ି 3 ଦିନ ଆଗରୁ ଏକ୍ସପାୟାର କରିଯାଇଛି ଆଉ ତାକୁ ଆମେ କ୍ରିମେଟ୍ କରାହେଇଯାଇଛି। ସୋ ଏଇ କନଫ୍ୟୁଜନ୍ ହେଲା। କିନ୍ତୁ ଯଦି ମୋତେ ଆଜ୍ ଏ ଡକ୍ଟର ପଚାରିବେ, ମୁଁ 90% କି 95% ସିଓର କି this is Dilip Samantaray because of the details he told. Rest all DNA analysis କରିବା, ଯଦି ଗୋଟେ ବିବାଦ ଅଛି, there lot of things which we can prove, but somewhere ଆମକୁ ଗୋଟେ ଡିରେକ୍ସନ ମିଳିଲା କି ଯାହା ସେ ପେସେଣ୍ଟ କହୁଛନ୍ତି, we have to give importance to what he is telling. କାହିଁକି ଗୋଟେ ମଣିଷ ଯେତେବେଳେ କହୁଛି ମୁଁ ଏକ୍ସ, ମୋ ବାପା ନାଁ ଏୟା, ମୋ ମା ନାଁ ଏୟା, ମୋ ସ୍ତ୍ରୀ ଏୟା, ମୁଁ ପାଠ ଏତିକି ପଢ଼ିଛି, ଏବେ ବାହା ହେଇଛି, ଏମିତି ବାହା ହେଇଥିଲି, ଏ ଜାଗାରେ ବାହା ହେଇଥିଲି, ତ ଡିଟେଲ୍ସ ଏତେ କନଫିଡେଣ୍ଟଲି ଜଣେ କହିପାରିବ ନାହିଁ। ସୋ that is what ମୁଁ ଭାବିଲି, ଯେହେତୁ ସେ ଆଜିଟେଟେଡ୍ ଥିଲେ, ଆଗ୍ରେସିଭ୍ ଥିଲେ, ଏପଟ ସେପଟ କଥା କହୁଥିଲେ, ବଟ୍ ଯେଉଁ ଡିଟେଲ୍ ନିଜ ବିଷୟରେ କହୁଛନ୍ତି, it was little clarity ଆମକୁ ଟିକେ ମିଳିଲା। ଆଉ ସେ
କହିପାରିବା ଦିଲୀପ ସାମନ୍ତରାୟ ବଞ୍ଚିଛନ୍ତି?
ଆମେ କହିପାରିବା ମୋଷ୍ଟ ପ୍ରୋବାବଲି ଦିଲୀପ ସାମନ୍ତରାୟ ବଞ୍ଚିଛନ୍ତି।
ମୋଷ୍ଟ ପ୍ରୋବାବଲି ମାନେ?
ଦେଖନ୍ତୁ, I will ମୁଁ କହିଲି ନା, 90 to 95%.
ବୁଝିଲି ସାର୍, ଆମେ କ୍ଲିୟର କେତେବେଳେ ଡିଏନଏ ଟେଷ୍ଟ କରାହବ କି ନା ଆଉ କଣ?
ଆଜ୍ଞା ଦେଖନ୍ତୁ, କ୍ଲିୟର ଦେଖନ୍ତୁ, there are three or three. ଯେତେବେଳେ ବିବାଦ ହେବ, ସେତେବେଳେ ଆମକୁ କ୍ଲାରିଟି ଦରକାର। ସୋ ଯଦି ଆଙ୍କ ଘର କହୁଛନ୍ତି ଇଏ ଦିଲୀପ ସାମନ୍ତରାୟ, ସେମାନେ କହୁଛନ୍ତି ମୋଷ୍ଟ ପ୍ରୋବାବଲି ଏଇଟା ଦିଲୀପ ସାମନ୍ତରାୟ ନା, if there is any ବିବାଦ, ଆମେ ଡିଏନଏ କରିଦେବା। କାହିଁକି ଆମ ପାଖେ ଅନ୍ୟ ବଡିଟା ଦେଖନ୍ତୁ, ଏଇଟା କାଲି ରାତିର କଥା ହେଇଛି, କାଲି ରାତିରୁ ଆଜି ସକାଳେ ଆସିଛି। So once there is a conflict ଯେଉଁଟା କାଲି ରାତି ପର୍ଯ୍ୟନ୍ତ ଥିଲା, ଆମେ ମର୍ଣ୍ଣିଂରେ again will discuss, will see how things are moving, and if required ଆମେ 100% ଡିଏନଏ କରିବା। କ'ଣ ପାଇଁ କରିବାନି?
ସାର୍, କିନ୍ତୁ ଗୋଟେ ଭୁଲ ଡେଡ୍ ବଡି ଦିଆଯିବା ପାଇଁ ଦିଲୀପ ସାମନ୍ତରାୟଙ୍କର ଯିଏ ୱାଇଫ ଅଛନ୍ତି, ସେ ବି ସୁଇସାଇଡ୍ କରିଦେଇଛନ୍ତି। ତ କୋଉଠି ନା କୋଉଠି ହସ୍ପିଟାଲରେ ବି ଭୁଲ ରହିଛି।
ନାଇଁ, absolutely coming on the wrong. ଦେଖନ୍ତୁ, no, you are wrong.
So,
No, let me talk.
Sir, କାହାର ଭୁଲ?
ମୁଁ କହିବି ଆପଣଙ୍କୁ। ଗୋଟେ ଥର୍ଡ ପାର୍ଟି ଆସିଥିଲା, ଗୋଟେ କାମ କରୁଥିଲା, ଉପରେ ଗୋଟେ ବ୍ଲାଷ୍ଟ ହେଲା। ଆମ କାମ ଏଜ୍ ଏ ହସ୍ପିଟାଲ ତାଙ୍କୁ ଇମିଡିଏଟଲି ଆଣିଲୁ, ଇମିଡିଏଟଲି ପାଞ୍ଚଟା ଭେଣ୍ଟିଲେଟର ରଖିଲୁ, not taking any single pie. 40 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରୁଛୁ ତାଙ୍କ ଉପରେ। ଇଭନ୍ ରେଡି ଟୁ କମ୍ପେନସେସନ ଦେବୁ ବୋଲିକି ଆମେ ରେଡି ହେଇଯାଇଛୁ ଆଉ କମିଟ୍ କରିଦେଇଛୁ, ଦେଇ ଦେଇଥାନ୍ତୁ କାଲି ବିବାଦ ନ ହେଇଥିଲେ। ସୋ ଆଜ୍ ଏ ହସ୍ପିଟାଲ ଆମ କାମ ହେଉଛି ଟ୍ରିଟମେଣ୍ଟ। ଆଜ୍ ଏ ହସ୍ପିଟାଲ ଆମ କାମ ହେଉଛି, ଆପଣ ଏକ୍ସ ହୁଅନ୍ତୁ, ୱାଇ ହୁଅନ୍ତୁ, ଜେଡ୍ ହୁଅନ୍ତୁ, କୋଉ ବି ରିଲିଜିୟନ ହଉ, କୋଉ ବି କାଷ୍ଟ ହଉ, ଆମ କାମ ଆପଣଙ୍କୁ ଠିକ୍ କରିବା। ଆମେ ଦିଲୀପ ସାମନ୍ତରାୟ କି ଜ୍ୟୋତି ମଲ୍ଲିକ କହିକି ଠିକ୍ କରୁନୁ ଜଣକୁ। କାଲି ଜଣେ ଭେଣ୍ଟିଲେଟର ବସିଲା, it is because of the effort of 30 doctors and the whole management which has given effort. ଆପଣ ଦେଖିଥାନ୍ତେ ବଡିକୁ, ଆପଣ କେବେ ଭାବିନଥାନ୍ତେ ବଞ୍ଚିବ କି ବଞ୍ଚିପାରିବ କି କଥା ହେଇପାରିବ। It is our effort. Don't undermine our effort by putting a blame on us on identification. କାହିଁକି ଯେତେବେଳେ ତାଙ୍କ ଘର ଲୋକ ଆଇଡେଣ୍ଟିଫାଇ କରିପାରିଲେନି, 40ଟା ଲୋକ ତାଙ୍କୁ ଆଇଡେଣ୍ଟିଫାଇ କରିପାରିଲେନି ବଡି ଖୋଲିଲା ପରେ, how do expect a doctor? ଆମେ କ'ଣ ତାକୁ ଦେଖିଛୁ? ଶୁଣନ୍ତୁ, listen, listen sir, madam, please listen to me. ଆମ କାମ ହେଉଛି, ଯେତେବେଳେ ଗୋଟେ ଆସିଲା, ଗୋଟେ ଥର୍ଡ ପାର୍ଟି ଯିଏ ତାଙ୍କୁ ଆଣିଥିଲା, ସିଏ ଆଇଡେଣ୍ଟିଫାଇ କଲା ତାକୁ। ତାପରେ ଘରବାଲା ଦେଖିଲେ ତାଙ୍କୁ। ଆମେ ପଠେଇଲୁ, ଯେତେବେଳେ ଡେଥ୍ ହେଲା ପୋଲିସ ପାଖକୁ ପଠେଇଲୁ, ପୋଲିସ ଇନକ୍ୱେଷ୍ଟ କରୁଛି, ଗାର୍ଡିଆନ ସାଇନ୍ କରୁଛନ୍ତି କି ଏଇଟା ଆମ body. That is very important aspect. ତାପରେ ପୋଷ୍ଟମର୍ଟମ ହେଲା, ତାପରେ ନିଜ ବଡି ନେଇକି ଗଲେ, ତାପରେ 50 ଲୋକ ଯାଇକି ଜଳେଇଲେ। ସୋ ହସ୍ପିଟାଲର କାମ ଦେଖନ୍ତୁ, ଏକ୍ସ ୱାଇ ଜେଡ୍ କିଏ ଆମେ ଜାଣିପାରିବା ନାହିଁ।
It is not possible as a doctor. ଆପଣ ଭାବନ୍ତୁ, ଆପଣ ଡକ୍ଟର ହେଲେ କାହିଁକି can you identify? ମୋ କାମ ସେଇ ଯୋଉ ଅବସ୍ଥା ଅଛି, ଆପଣ ଦେଖିଲେ ଆପଣଙ୍କର ବି ହାଡ଼ ଜଳିଯିବ।
ସାର୍, ସେଇ ପ୍ରଶ୍ନ ହିଁ ଆମେ ପଚାରୁଛୁ। ଯେତେବେଳେ ପ୍ରଥମ ଦିନ ଆପଣମାନେ ହସ୍ପିଟାଲ ତରଫରୁ କ୍ଲାରିଫିକେସନ ଦେଇଥିଲେ, କହୁଥିଲେ ଯେ ଯୋଉ ଚାରି ଜଣ ଆହତ ହେଇଛନ୍ତି ସେମାନଙ୍କ କଣ୍ଡିସନ ଭଲ ଅଛି, ବେଶୀ ସିଭିୟର ନାହାନ୍ତି। ଆଣ୍ଡ ଏବେ ଆପଣ କହୁଛନ୍ତି ଯେ ସେମାନଙ୍କ କଣ୍ଡିସନ ଏତେ ଭୟଙ୍କର ଥିଲା ଯେ ଆମେ ବଡିକୁ ରେକଗ୍ନାଇଜ କରିପାରୁନି ଯେ ସେ ବଡି କିଏ, ଦିଲୀପ ନା ଜ୍ୟୋତି। ସୋ that
body ନାହିଁ, ବଡି ନାହିଁ, ବଡି ନାହିଁ, living person. It was not body when it come. They were human beings. ଆପଣ ମୋ ଭଳିଆ ରକ୍ତ ମାଂସ ନିଶ୍ୱାସ ନେଉଥିଲେ। ଆମ କାମ ଇଣ୍ଟୁବେଟ୍ କରିବା। ଶୁଣନ୍ତୁ, It is everything is not for the media.
No.
ଆମେ ଘର ଲୋକଙ୍କୁ ବାର ବାର କହୁଥିଲୁ, ତାଙ୍କ ରିଲେଟିଭକୁ, ପ୍ରୋଗ୍ନୋସିସ୍ କ'ଣ, ଡାଇଗ୍ନୋସିସ୍ କ'ଣ। We did not want chaos in the hospital. We did not want a ହଲ୍ଲା। ଦେଖନ୍ତୁ, ଆମେ ଯଦି ପେସେଣ୍ଟର ଗାର୍ଡିଆନକୁ ଭୁଲ କହିଥାନ୍ତୁ, ତାଙ୍କଠୁ କରିଥାନ୍ତୁ, ତାହେଲେ ଆମକୁ ଆପଣ ବ୍ଲେମ୍ କରିଥାନ୍ତେ। At that moment, what was important is taking care of their lives. What was important is ତାଙ୍କ ଗାର୍ଡିଆନଙ୍କ ଟେକ୍ କେୟାର ନେବା। What was important is not giving media bites. What was important is getting the best team possible to save their lives. ଆମେ ଚେଷ୍ଟା କରିକି ଦୁଇ ଜଣଙ୍କୁ ଚେଷ୍ଟା କରୁଛୁ। Please give appreciation, if not that, please. ଯେତେବେଳେ ଜଣେ ଖବର ପାଉଛି କି ମୋ ପୁଅକୁ ଏମିତି ହେଇଗଲା, ସେ ଦୌଡ଼ିକି ଆସୁଛି ଆଇସିୟୁ ସେଟଅପ୍। ଦେଖନ୍ତୁ, ମ୍ୟାଡ଼ାମ୍ ଯାହା କ୍ୱେଶ୍ଚିନ୍ ପଚାରିଲେ, ବଡ଼ ଭେରି ରାଇଟ୍ କ୍ୱେଶ୍ଚିନ୍ ପଚାରିଲେ। କିନ୍ତୁ କେବେ କେବେ ବର୍ନ ଇଞ୍ଜରିକୁ ଆସେସ୍ କରିବାକୁ ଟାଇମ୍ ଲାଗେ କି କେତେ ଲେଭେଲରେ ଅଛି, କେତେ ପରସେଣ୍ଟେଜ ଅଛି, କାହାର ଗୋଡ଼ ପଳେଇଛି, କାହାର ହାତ ପଳେଇଛି ବାଇଚାନ୍ସ। ସବୁ ମିଶେଇ କଲାବେଳକୁ ଇଟ୍ ଟେକ୍ସ ଟାଇମ୍। ଗୋଟେ ଏକ୍ସପର୍ଟ ଆସିବ, ଦେଖିବ ସୁପରଫିସିଆଲ ଯାଇଛି କି। ବର୍ନର ଆସେସମେଣ୍ଟ ଟିକେ difficult, it is not easy. ଆରମ୍ଭରେ ଆପଣ ଲାଗୁଥିବ ସୁପରଫିସିଆଲ ଅଛି, କିନ୍ତୁ ଯେତେବେଳେ ସର୍ଜନ ଆସିକି ଖୋଲିବ, ଦେଖିବ ବହୁତ ଡିପ୍ ଅଛି, ଇନଫେକ୍ସନ ହେଇଯାଇଛି କି। So you are right in that question. Technically you are asking very right question, but କେବେ କେବେ କ'ଣ ହୁଏ, we are not ସାଙ୍ଗେ ସାଙ୍ଗେ ଆମେ ଲାଇଫ୍ ବଞ୍ଚାଇବା ବିଷୟରେ ଭାବୁ, ଆସେସମେଣ୍ଟ ନାହିଁ, ନିଶ୍ୱାସଟା ଯାଉଛି କି ନା। So that is where we have taken little time. ଭୁଲ କାହାର ଦେଖନ୍ତୁ, ଆମକୁ ଜଣେ ଆଇଡେଣ୍ଟିଫାଏ କଲା ବଡି, ଆପଣ କହିଲା ଇଏ ଆପଣଙ୍କ ପୁଅ। କିନ୍ତୁ ଯେତେବେଳେ ବାପା ଆସୁଛି, ଭାଇ ଆସୁଛି, ସିଏ ତ ଆଇଡେଣ୍ଟିଫାଏ କରିବା କଥା। ଦେଖନ୍ତୁ, କାହିଁକି ଗୋଟେ ବଡିର ଗୋଟେ ଷ୍ଟ୍ରକ୍ଚର ଅଛି। ମେ ବି ତାଙ୍କ ଛୁଆକୁ ମୁହଁ ଦେଖିକି ସେମାନେ ଡରି ଯାଉଛନ୍ତି। ଇଟ୍ is little ଗୋଟେ ଯେତେବେଳେ ଆପଣ ଦେଖିବେ ନିଜ ଛୁଆ, ନିଜ ଭାଇ, ନିଜ ଭଉଣୀ ପଡ଼ିଯାଇଛି, it is not a very good sight. So ଲୋକ ଆଉ ଆକୁ ଭାବୁନାହାନ୍ତି।
That is my question କି ବଡି କଣ ଏତେ ମାତ୍ରାରେ ବର୍ନ ହେଇଥିଲା କି
ନା।
Face, face.
body
Face, face, face.
କଣ ବର୍ନ ହେଇଥିଲା ଯୋଉଥିପାଇଁ କି ତାକୁ ରେକଗ୍ନାଇଜ କରି ହେଲାନି?
କ'ଣ ହେଇଛି କି ଚୁଟିଟା ପୋଡ଼ି ଯାଇଥିଲା, ଆଇ ଲ୍ୟାସେସଟା ପୋଡ଼ି ଯାଇଥିଲା। ଏଇ ଯୋଉ ଆଇ ଲ୍ୟାସେସ୍ ଆଉ ଚୁଟି ଯଦି ପୋଡ଼ିଯିବ ନା, ବଡି ଡିସଫିଗର ହେଇନଥିଲା, କିନ୍ତୁ ଟିକେ ଉଲ୍ଟା ଦେଖାଯାଏ। ଆଉ ଯେହେତୁ ଟିକେ ସ୍ୱେଲିଂ ଥାଏ, ସମସ୍ତେ ଏକା ଭଳିଆ ମୋଟାମୋଟି ଟିକେ ଟିକେ ଦେଖାଯାଆନ୍ତି, ମାନେ ପତଲାଟା ଟିକେ ମୋଟା ଦେଖାଯାଏ। ଆଉ ଲୋକ ଗୋଡ଼ ଦେଖିପାରନ୍ତିନି, କାହିଁକି ଆମେ ଟିକେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରି ରଖୁ। ଏନେ ଆଇସିୟୁ କ'ଣ ଆମେ କଭର କରି ରଖୁଛୁ ନା, ସେତିକି ଭାବିନଥିଲେ କେବେ। ଦେଖନ୍ତୁ, ଆଟ୍ that moment ସେମାନେ ଏତେ ଡାଉନ୍ ହେଇଯାଆନ୍ତି ଯେ ସେମାନେ ଆଗକୁ ଆଉ ଭାବିପାରନ୍ତିନି। ମାନେ it is you have to understand the emotions also behind it.